ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ଅଞ୍ଚଳରେ ସରକାରୀ ଜମିକୁ ନେଇ ଦୁଇ ଗାଁ ଲୋକ ମୁହାଁମୁହିଁ ହୋଇଯାଇଛନ୍ତି। ସାନଖେମୁଣ୍ଡି ତହସିଲ ଅଧୀନ ସାମନ୍ତରାପୁର ଓ ବତାଗଡ଼ ଗ୍ରାମ ମଧ୍ୟରେ ଏହି ବିବାଦ ଦେଖାଦେଇଛି। ସରକାରୀ ଜମିରେ ଚାଷ କରୁଥିବା ବେଳେ ବତାଗଡ଼ ଗ୍ରାମବାସୀଙ୍କ ବିରୋଧରେ ସାମନ୍ତରାପୁର ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ଦୁଇ ପକ୍ଷ ମଧ୍ୟରେ ତୀବ୍ର ତନାତନି ସୃଷ୍ଟି ହେବା ସହ ମଧ୍ୟକେ ବତାଗଡ଼ ଗ୍ରାମରେ କିଛି ଲୋକଙ୍କୁ ଅଟକ ରଖିଥିବା ଅଭିଯୋଗ ମିଳିଛି। ସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବା ପରେ ସୂଚନା ପାଇ ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣରେ। ସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବା ପରେ ସୂଚନା ପାଇ ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣରେ ନେଇଛି। ପୋଲିସ ଦୁଇ ପକ୍ଷଙ୍କୁ ଶାନ୍ତି ରଖିବାକୁ ସଚେତନ କରିଛି ଏବଂ ସରକାରୀ ଜମି ବିଷୟରେ ତହସିଲ କାର୍ଯ୍ୟାଳୟ ତଦନ୍ତ ଆରମ୍ଭ କରିଛି। ସରକାରୀ ଜମିକୁ ନେଇ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ଅଞ୍ଚଳରେ ଦୁଇ ଗାଁ ମଧ୍ୟରେ ତୀବ୍ର ବିବାଦ। ଚାଷ ନେଇ ଉତ୍ତେଜନା, ପୋଲିସ ହସ୍ତକ୍ଷେପରେ ସ୍ଥିତି ନିୟନ୍ତ୍ରଣରେ। Bureau report, the Public Odisha.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।